ଡାକ୍ତରାଣୀଙ୍କୁ ବଳାତ୍କାର କରି ହତ୍ୟା କରିଥିଲା, ଗୋଟି ଗୋଟି ସତ କହିଦେଲା ରାକ୍ଷସ। ଏ ଘଟଣାରେ ଆଉ କେଉଁ ବଡ଼ ବଡ଼ିଆମାନେ ସାମିଲ ଅଛନ୍ତି, ଖୁଲାସା କରିଦେଲା ଆସାମୀ ସଞ୍ଜୟ। ଏବେ ଜାଲରେ ପଡ଼ିବେ ବଡ଼ ମାଛ, ଭୟରେ ଥରିଲେଣି ନେତା, ମନ୍ତ୍ରୀ, ଅଫିସର। ନିରୀହ ଡାକ୍ତରାଣୀଙ୍କ ଅଭିଶାପରେ ଭାଙ୍ଗିଯିବ କି ମମତା ବାନାର୍ଜୀ ସରକାର? ଦର୍ଶକ ବନ୍ଧୁ, କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣା ଏବେ ସାରା ଦେଶରେ କାହିଁକି, ବରଂ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଜଣେ ନିରୀହ ଡାକ୍ତରାଣୀଙ୍କୁ ମଦ ନିଶାରେ ମାତାଲ ହୋଇ ଆଉ ଶହ ଶହ ସେକ୍ସ ଭିଡ଼ିଓ ଦେଖିବା ପରେ ରାକ୍ଷସ ପାଲଟି ଯାଇଥିଲା ସଞ୍ଜୟ, ଆଉ ଜବରଦସ୍ତି ବଳାତ୍କାର କରି ବିଭତ୍ସ ଭାବରେ ମାରି ଦେଇଥିଲା ସେହି ନିରୀହ ଡାକ୍ତରାଣୀଙ୍କୁ। କିନ୍ତୁ ସେହି ହତ୍ୟାକାଣ୍ଡରେ ସେ ଏକା କି ତା ସହ ଅନ୍ୟମାନେ ବା ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଏବେ ସବୁ ସତ ଗୋଟି ଗୋଟି କରି କହିଛି ରାକ୍ଷସ ସଞ୍ଜୟ। ଆଉ ତାର ବୟାନ ଆସିବା ପରେ ଏବେ ଅନେକ ବଡ଼ ବଡ଼ ମାଛ ଜାଲରେ ପଡ଼ିବାକୁ ଆରମ୍ଭ କରିବେ। ଫଳରେ ଏବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାରରେ ଅନେକ ନେତା, ମନ୍ତ୍ରୀ ଆଉ ବଡ଼ ବଡ଼ ଅଫିସରମାନେ ଏବେ ଛାନିଆ ହୋଇଗଲେଣି, କାରଣ ସଞ୍ଜୟ ଏବେ ସମସ୍ତଙ୍କ ନାଁ ପ୍ରକାଶ କରିବ ବୋଲି ଜଣାପଡ଼ିଛି। ଆଉ ଏହାରି ଭିତରେ ଏବେ ଧୀରେ ଧୀରେ ସେ ରାକ୍ଷସ ସଞ୍ଜୟର କଳା କାରନାମା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ମଣିଷ ରୂପରେ ସେ ଥିଲା ଗୋଟିଏ ଶୈତାନ, ଆଉ ପ୍ରତିଦିନ ପ୍ରଚୁର ମଦ ପିଇବା ଆଉ ସେକ୍ସ ଭିଡ଼ିଓ ଦେଖିବା, ତା ସହ ବେଶ୍ୟାଳୟ ଯିବା ତାର ଗୋଟିଏ ନୀତିଦିନିଆ କାମ। ଆଉ ଘଟଣା ଦିନ ଅଭିଯୁକ୍ତ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଲା, ସେଥିରେ ସେ ଏକା ନୁହେଁ, ତା ସହ ବା ତା ପଛରେ ଅନ୍ୟ କାହାର ହାତ ରହିଥିବା ମଧ୍ୟ ସନ୍ଦେହ କରାଯାଉଥିଲା। ଆଉ ଏବେ ଗୋଟିଏ ଗୋଟିଏ ସତ ସବୁ ଖୋଲିବାରେ ଲାଗିଛି। କାରଣ ଏ ଘଟଣା ବିଷୟରେ ଖବର ପାଇବା ପରେ ମଧ୍ୟ ପଶ୍ଚିମବଙ୍ଗର ସରକାର ଆଉ ପୋଲିସ ପ୍ରଶାସନ ଯେମିତି ଚୁପ୍ ବସିଥିଲା, ସେଥିରେ ଏହି ଘଟଣାରେ ଅନେକ ବଡ଼ ବଡ଼ିଆ ଲୋକଙ୍କର ହାତ ଥିବା ଅନୁମାନ କରାଯାଉଥିଲା, ଯାହା ଏବେ ସତ ପ୍ରମାଣିତ ହୋଇଛି। ତେବେ ଏହାରି ଭିତରେ ଅଭିଯୁକ୍ତ ସଞ୍ଜୟ ଉପରେ ସିବିଆଇ ସାଇକୋ ଆନାଲିସିସ୍ କରିଥିଲା, ଆଉ ଏଥିରୁ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ସଞ୍ଜୟ ରାୟ ଜଣେ ଯୌନ ବିକୃତ ମାନସିକତା ଥିବା ବ୍ୟକ୍ତି ବୋଲି ପରୀକ୍ଷଣରୁ ଜଣାପଡ଼ିଛି। ଅଭିଯୁକ୍ତ ସଞ୍ଜୟ ରାୟ ଜଣେ ଯୌନ ବିକୃତ ମାନସିକତା ବା ଯୌନ ପାଗଳ ମଣିଷ, ଆଉ ପଶୁ ପରି ତାର ପ୍ରବୃତ୍ତି ରହିଛି। ତାର ପରୀକ୍ଷା ସମୟରେ ସାଇକୋ ଆନାଲିସିସ୍ ଦଳ ଜାଣିବାକୁ ପାଇଥିଲା ଯେ ସଞ୍ଜୟ ରାୟଙ୍କଠାରେ ଏତେ ବଡ଼ ହତ୍ୟାକାଣ୍ଡ ଘଟାଇବା ପରେ ମଧ୍ୟ କୌଣସି ପଶ୍ଚାତାପ ନାହିଁ। ତେଣୁ ଆଗକୁ ଅତି ଶୀଘ୍ର ତାକୁ ଫାଶୀରେ ଝୁଲାଇ ଦେବା ପାଇଁ ଲୋକମାନେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।